ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜିକେର କ୍ଲାସ୍ ନମ୍ବର 25 ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଇଂଲିଶରେ କ୍ୱେଶ୍ଚନ୍ଟି ଆଣିଛି ଏବଂ ଓଡ଼ିଆରେ ମଧ୍ୟ ତାହାକୁ ବୁଝେଇବି। ତେଣୁ ଆପଣମାନେ ସେଥିପାଇଁ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଏବଂ ଫ୍ରେଣ୍ଡସ୍, ଯେଉଁ କ୍ୱେଶ୍ଚନ୍ ରିଲେଟେଡ଼ ଆଉ କିଛିଟା ମୁଁ ଏକ୍ସଟ୍ରା କ୍ୱେଶ୍ଚନ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ତ ତାହାକୁ ଆପଣମାନେ ନିଶ୍ଚିତ ଭାବରେ ନୋଟ୍ କରିବା ସହ ତାହାକୁ ମଧ୍ୟ ନିଶ୍ଚିତ ଭାବରେ ମନେ ରଖିବେ, କାରଣ ସେଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ବିନା ଡେରି ନକରି ଆଜିର କ୍ୱେଶ୍ଚନ୍ ଉପରେ ନଜର ପକାଇବା। ଫାର୍ଷ୍ଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 1ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who won the 82 annual Golden Globe Award for best actor in a motion picture drama? ତ ଏହାର ଓଡ଼ିଆ ଅର୍ଥଟି କ'ଣ ଫ୍ରେଣ୍ଡ ଦେଖନ୍ତୁ। 82ତମ ବାର୍ଷିକ ମୋସନ୍ ପିକ୍ଚର ଡ୍ରାମାରେ ଶ୍ରେଷ୍ଠ ଅଭିନେତା ପାଇଁ ଆପଣଙ୍କର ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ଆପଣଙ୍କର କିଏ ଜିତିଛନ୍ତି? ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଏଡ୍ରିଆନ୍ ବ୍ରଡି। ତ ଫ୍ରେଣ୍ଡ, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତ ଆପଣଙ୍କର ଏଡ୍ରିଆନ୍ ବ୍ରଡି ଆପଣଙ୍କର ସେ ଆପଣଙ୍କର 82ତମ ବାର୍ଷିକ ମୋସନ୍ ପିକ୍ଚର ଡ୍ରାମାରେ ଶ୍ରେଷ୍ଠ ଅଭିନେତା ପାଇଁ ସେ ଆପଣଙ୍କର ପାଇଥିଲେ। କେଉଁ ପୁରସ୍କାର ପାଇଥିଲେ? ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ଆପଣଙ୍କର ସେ ପାଇଥିଲେ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which player become the first male footballer to receive the prestigious Presidential Medal of Freedom from the United State? ତ ଫ୍ରେଣ୍ଡ, କେଉଁ ଖେଳାଳି ପ୍ରଥମ ପୁରୁଷ ଫୁଟବଲ ଖେଳାଳି ଭାବରେ ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ଆପଣଙ୍କର ସମ୍ମାନଜନକ ରାଷ୍ଟ୍ରପତି ସ୍ୱାଧୀନତା ପଦକ ଆପଣଙ୍କର ପାଇଥିଲେ? ଅପସନ୍ ଗୁଡ଼ିକ ଆପଣମାନେ ଦେଖିଦିଅନ୍ତୁ। ଅପସନ୍ କହିକି ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବି ନାହିଁ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ ଫ୍ରେଣ୍ଡ, ଆପଣଙ୍କର କେଉଁ ଖେଳାଳି ତାହେଲେ, କେଉଁ ଫୁଟବଲ ଖେଳାଳି? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଲିଓନାଲ ମେସି। ତ ଫ୍ରେଣ୍ଡ, ଲିଓନାଲ ମେସି ଆପଣଙ୍କର ପ୍ରଥମ ପୁରୁଷ ଫୁଟବଲ ଖେଳାଳି ଭାବରେ ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ସମ୍ମାନଜନକ ରାଷ୍ଟ୍ରପତି ସ୍ୱାଧୀନତା ପଦକ ଆପଣଙ୍କର ପାଇଥିଲେ। ଏବଂ ଫ୍ରେଣ୍ଡସ୍, ଲିଓନାଲ ମେସିଙ୍କର ଫ୍ରେଣ୍ଡ ଜର୍ସି ନମ୍ବର ହେଉଛି ଆପଣଙ୍କର 10। ଏହାକୁ ଆପଣମାନେ ଥରେ ମନେ ରଖିଦେବେ। ଏବଂ ଫ୍ରେଣ୍ଡ, ମେସି ଆପଣଙ୍କର କେଉଁ କେଉଁ ଜାଗାର ଆପଣଙ୍କର ସେ ଫୁଟବଲ ଖେଳାଳି? ତାପରେ ମନେ ରଖିବେ, ମେସି ହେଉଛନ୍ତି ଆପଣଙ୍କର ଆର୍ଜେଣ୍ଟିନାର ଜଣେ ଫୁଟବଲ ଖେଳାଳି। ଏବଂ ତାଙ୍କର ଜନ୍ମ ଆପଣଙ୍କର ମେସିଙ୍କର ଜନ୍ମ ହୋଇଥିଲା ଆପଣଙ୍କର 1987ରେ ସେ ଆପଣଙ୍କର ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who won the title of Miss India Worldwide 2024? ତ ଫ୍ରେଣ୍ଡ, 2024 ମସିହାରେ ଆପଣଙ୍କର କିଏ Miss India Worldwide title ଆପଣଙ୍କର ଜିତିଥିଲେ? ତ ଫ୍ରେଣ୍ଡ, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଧ୍ରୁବୀ ପଟେଲ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତ ଧ୍ରୁବୀ ପଟେଲ ଆପଣଙ୍କର 2024 ମସିହାରେ ସେ ଆପଣଙ୍କର Miss India Worldwide title ଆପଣଙ୍କର ଜିତିଥିଲେ। ଏବଂ ଫ୍ରେଣ୍ଡ, ଆଉ ଗୋଟେ ମନେ ରଖିବେ ଫ୍ରେଣ୍ଡସ୍, ଆପଣଙ୍କର ମିସ୍ ଇଣ୍ଡିଆ। ତ friend, Miss India Worldwide title ଏଇଟା ଆପଣଙ୍କର ଅଲଗା ଏବଂ ଆପଣଙ୍କର ମିସ୍ ଇଣ୍ଡିଆ ଆପଣଙ୍କର ତାହା ଆପଣଙ୍କର ଅଲଗା। ତ ଫ୍ରେଣ୍ଡ, ମନେ ରଖିବେ, ମିସ୍ ଇଣ୍ଡିଆ 2024ରେ ଆପଣଙ୍କର ହୋଇଥିଲେ ନିକିତା ପରୱାଲ। ଏବଂ ଫ୍ରେଣ୍ଡସ୍, ମନେ ରଖନ୍ତୁ, ମିସ୍ ୟୁନିଭର୍ସ ଇଣ୍ଡିଆ ଆପଣଙ୍କର 2025ରେ ଆପଣଙ୍କର କିଏ ହେଇଛନ୍ତି? ତାପରେ ମନେ ରଖିବେ, ମିସ୍ ୟୁନିଭର୍ସ ଇଣ୍ଡିଆ 2025ରେ ଆପଣଙ୍କର ହେଇଛନ୍ତି ମନିକା ବିଶ୍ୱକର୍ମା। ତ ଆପଣମାନେ ଟିକେ ଏହାକୁ ନୋଟ୍ କରିକି ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which state won best agriculture state award for 2024? ତ ଫ୍ରେଣ୍ଡ, 2024 ମସିହାରେ କେଉଁ ରାଜ୍ୟ ବେଷ୍ଟ ଏଗ୍ରିକଲଚର ଷ୍ଟେଟ୍ ଆୱାର୍ଡ଼ ଆପଣଙ୍କର ପାଇଥିଲା? ତ ଫ୍ରେଣ୍ଡ, ମନେ ରଖନ୍ତୁ, 2024 ମସିହାରେ ଆପଣଙ୍କର ମହାରାଷ୍ଟ୍ର ଷ୍ଟେଟ୍ଟି ଆପଣଙ୍କର ବେଷ୍ଟ ଏଗ୍ରିକଲଚର ଷ୍ଟେଟ୍ ଆୱାର୍ଡ଼ ଆପଣଙ୍କର ପାଇଥିଲା। ଏବଂ ଫ୍ରେଣ୍ଡ, ମନେ ରଖିବେ, 2025ରେ ଆମର ପାଇଅଛି ଓଡ଼ିଶା। ତ ଓଡ଼ିଶା ଆମର ପାଇଅଛି 2025ରେ ବେଷ୍ଟ ଏଗ୍ରିକଲଚର ଷ୍ଟେଟ୍ ଆୱାର୍ଡ଼। ତ ଫ୍ରେଣ୍ଡ, ଏହାକୁ ମଧ୍ୟ ଆପଣମାନେ ନୋଟ୍ କରିବେ। ତ ଯାହା ବି ମୁଁ କ୍ୱେଶ୍ଚନ୍ ରିଲେଟେଡ଼ କହୁଛି, ତାକୁ ଆପଣମାନେ ନିଶ୍ଚିତ ଭାବରେ ନୋଟ୍ କରିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who has won International Booker Prize in 2024? ତ ଫ୍ରେଣ୍ଡ, 2024 ମସିହାରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ବୁକର ପୁରସ୍କାର ଆପଣଙ୍କର କିଏ ପାଇଥିଲେ? ତ ଫ୍ରେଣ୍ଡ, ମନେ ରଖନ୍ତୁ, 2024 ମସିହାରେ ଇଣ୍ଟରନ୍ୟାସନାଲ୍ ବୁକର ପୁରସ୍କାର ଆପଣଙ୍କର ପାଇଥିଲେ, କିଏ ପାଇଥିଲେ? ଜେନି ଏର୍ପେନବେକ୍ ଆପଣଙ୍କର ସେ ପାଇଥିଲେ। ତ ଏହାକୁ ମନେ ରଖିବେ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, କେଉଁଥିପାଇଁ ଏହାଙ୍କୁ ଫ୍ରେଣ୍ଡସ୍, କେଉଁଥିପାଇଁ ଆପଣଙ୍କର ଜେନିଙ୍କୁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ମିଳିଥିଲା? ତ ଫ୍ରେଣ୍ଡ, ସେ ଆପଣଙ୍କର ଗୋଟେ ଆପଣଙ୍କର ବହି ଲେଖିଥିଲେ, ଯାହାର ନାଁ ହେଉଛି ଆପଣଙ୍କର କେରସ୍। ତ ଫ୍ରେଣ୍ଡ, ଏଇ ବହିଟି ପାଇଁ ଫ୍ରେଣ୍ଡସ୍, ଆପଣଙ୍କର ଜେନି ଏର୍ପେନ୍ସକୁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ଆପଣଙ୍କର 2024ରେ ମିଳିଥିଲା, ମନେ ରଖିବେ।
ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡ, ଏଗୁଡ଼ିକ ସବୁ ଆପଣଙ୍କର ଇଣ୍ଡିଆ ଜିକେରେ ଆପଣଙ୍କର ଯିବ। ତ ବର୍ତ୍ତମାନ ଠାରୁ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ବୁକ୍ ଆଣ୍ଡ ଅଥରରୁ ଆପଣମାନଙ୍କର ରହିଅଛି। ତାପରେ କେଉଁ ବହିକୁ ଆପଣଙ୍କର କିଏ ଲେଖିଥିଲେ, ତାହାକୁ ଆପଣମାନେ ମନେ ରଖିବେ, କାରଣ ଏଥିରୁ ମଧ୍ୟ ଆପଣଙ୍କର ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ବହୁତ ସାରା କ୍ୱେଶ୍ଚନ୍ ଆସୁଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 6। ତାପରେ କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who is the author of the Sanskrit play Mudra Rakshasa? ତାପରେ ଏଇଟା ଗୋଟେ ବହିର ନାଁଟି ହେଉଛି ମୁଦ୍ରା ରାକ୍ଷସ। ତ ଫ୍ରେଣ୍ଡସ୍, ଏଇ ବହିଟିକୁ ଆପଣଙ୍କର ଲେଖିଥିଲେ ଆପଣଙ୍କର ବିଶାଖା ଦତ୍ତ ଆପଣଙ୍କର ଲେଖିଥିଲେ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର କାଳିଦାସ କ'ଣ କ'ଣ ଲେଖିଥିଲେ? ତ ଫ୍ରେଣ୍ଡ, କାଳିଦାସ ଲେଖିଥିଲେ ଆପଣଙ୍କର ଅଭିଜ୍ଞାନ ଶକୁନ୍ତଳ, କୁମାର ସମ୍ଭବମ, ଆଉ ଗୋଟେ ବହି ହେଉଛି ଆପଣଙ୍କର ମାଳବିକାଗ୍ନିମିତ୍ର। ଏଗୁଡ଼ିକ ଆପଣଙ୍କର ଲେଖିଥିଲେ କାଳିଦାସ। ଏବଂ ଫ୍ରେଣ୍ଡ, ଆପଣଙ୍କର ଯେଉଁ ଆପଣମାନେ ଏତିକି ମନେ ରଖିବେ ଫ୍ରେଣ୍ଡ। ଏବଂ ଆପଣଙ୍କର ଯେଉଁ ଶୂଦ୍ରକ ଆପଣଙ୍କର କ'ଣ ପୁସ୍ତକ ଲେଖିଥିଲେ? ତାପରେ ଶୂଦ୍ରକ ଆପଣଙ୍କର ଲେଖିଥିଲେ ମୃଚ୍ଛକଟିକମ ନାମକ ଗୋଟେ ପୁସ୍ତକକୁ ଆପଣଙ୍କର ଶୂଦ୍ରକ ଲେଖିଥିଲେ। ତାପରେ ବୁକ୍ ଅଥର ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ତେଣୁ ଏଗୁଡ଼ିକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ କ୍ୱେଶ୍ଚନ୍ ନମ୍ବର 7। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 7ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who author the epic poem Buddha Charita? ତ ଫ୍ରେଣ୍ଡସ୍, ଆପଣଙ୍କର ବୁଦ୍ଧ ଚରିତକୁ ଆପଣଙ୍କର କିଏ ଲେଖିଥିଲେ ବା ବୁଦ୍ଧ ଚରିତ ଆପଣଙ୍କର ପୁସ୍ତକକୁ କିଏ ଲେଖିଥିଲେ? ତାପରେ ମନେ ରଖିବେ, ବୁଦ୍ଧ ଚରିତକୁ ଆପଣଙ୍କର ଲେଖିଥିଲେ ଅଶୋଭା ଘୋଷ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who compose the Aihole Prashanti? ତ ଫ୍ରେଣ୍ଡ, ଏହଲ ପ୍ରଶାନ୍ତି ବୁକ୍ର ତାର ଅଥର କିଏ? ତ ଫ୍ରେଣ୍ଡ, ମନେ ରଖିବେ ଫ୍ରେଣ୍ଡସ୍, ଏହଲ ପ୍ରଶାନ୍ତି ପୁସ୍ତକ ଆପଣଙ୍କର ଲେଖିଥିଲେ ରବି କୀର୍ତ୍ତି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who is the author of the classical Sanskrit work Kadambari? ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି କାଦମ୍ବରୀ ବହିର ରଚୟିତା କିଏ? ତ ଫ୍ରେଣ୍ଡ, ମନେ ରଖିବେ, କାଦମ୍ବରୀ ବହିର ରଚୟିତା ହେଉଛନ୍ତି ଆପଣଙ୍କର ବାଣଭଟ୍ଟ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who is the author of the Sanskrit play Mrichchhakatika? ତ ଫ୍ରେଣ୍ଡସ୍, ମୃଚ୍ଛକଟିକମ୍ ଆପଣଙ୍କର କିଏ ଲେଖିଥିଲେ? ତାପରେ ମନେ ରଖିବେ, ମୃଚ୍ଛକଟିକମ୍ ଆପଣଙ୍କର ଲେଖିଥିଲେ ଶୂଦ୍ରକ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 11ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who is the author of Tabaqat i Nasiri? ତ ଫ୍ରେଣ୍ଡସ୍, ତବାକତ ଇ ନାସିର ଆପଣଙ୍କର କିଏ, ଏହାର ରଚୟିତା ଆପଣଙ୍କର କିଏ? ତାପରେ ମନେ ରଖିବେ, ତବାକତ ଇ ନାଜିରିର ଫ୍ରେଣ୍ଡସ୍ ରଚୟିତା ହେଉଛନ୍ତି ଆପଣଙ୍କର ମିନାଜ ଉଦ୍ ସିରାଜ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who authored Tarikh i Firoz Shahi and Fatwa i Jahandari? ତ ଫ୍ରେଣ୍ଡସ୍, ଆପଣଙ୍କର ଫ୍ରେଣ୍ଡସ୍ ତାରିଖ ଇ ଫିରୋଜ ଶାହୀ ଏବଂ ଆପଣଙ୍କର ଫତୱା ଇ ଜାହାନଦାରୀ, ତ ଫ୍ରେଣ୍ଡସ୍, ଏହାର ଅଥର ଆପଣଙ୍କର କିଏ ବା ଏହାକୁ ଆପଣଙ୍କର କିଏ ଲେଖିଥିଲେ? ତ ଫ୍ରେଣ୍ଡ, ଦେଖନ୍ତୁ, ଏହାକୁ ଆପଣଙ୍କର ଲେଖିଥିଲେ ଜିଆଉଦ୍ଦିନ ବାରାଞ୍ଜି। ତେଣୁ ଫ୍ରେଣ୍ଡ, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 13ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who author the historical work Humayun Nama? ତ ଫ୍ରେଣ୍ଡସ୍, ହୁମାୟୁନ ନାମା ଆପଣଙ୍କର କିଏ ଲେଖିଥିଲେ? ତ ଫ୍ରେଣ୍ଡସ୍, ମନେ ରଖିବେ, ହୁମାୟୁନ ନାମା ଆପଣଙ୍କର ଲେଖିଥିଲେ ଗୁଲବଦନ ବେଗମ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଗୁଲବଦନ ବେଗମ ଆପଣଙ୍କର ହୁମାୟୁନ ନାମାକୁ କେଉଁ ଭାଷାରେ ଲେଖିଥିଲେ? ତ ଫ୍ରେଣ୍ଡ, ମନେ ରଖିବେ, ଆପଣଙ୍କର ପାର୍ସିଆନ ଭାଷାରେ ଆପଣଙ୍କର ଲେଖିଥିଲେ ଆପଣଙ୍କର ହୁମାୟୁନ ନାମାକୁ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 14ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who authored Rihla? ତ ଫ୍ରେଣ୍ଡସ୍, ରେହଲା ପୁସ୍ତକର ରଚୟିତା କିଏ? ତ ଫ୍ରେଣ୍ଡ, ମନେ ରଖିବେ, ରେହଲା ପୁସ୍ତକର ରଚୟିତା ହେଉଛନ୍ତି ଆପଣଙ୍କର ଇବାନ ବତୁତା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣଙ୍କର ଯେଉଁ ଇବାନ ବତୁତା ରହିଲେ, ସେ ଫ୍ରେଣ୍ଡ ଜଣେ ଆପଣଙ୍କର ଫରେନ୍ ଟ୍ରାଭେଲର ଆପଣଙ୍କର ଥିଲେ। ଏବଂ ଆପଣଙ୍କର ଯେଉଁ ରେହଲା ରହିଛି, ତ ଏଇ ରେହଲାର ଅର୍ଥ ହେଉଛି ଆପଣଙ୍କର ଜର୍ଣ୍ଣି। ମନେ ରଖିବେ, ଜର୍ଣ୍ଣି ବା ଯାତ୍ରା। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who author the historical work Tarikh i Sher Shahi? ତ ଫ୍ରେଣ୍ଡସ୍, ତାରିଖ ଇ ଶେର ଶାହୀ ବହିର ରଚୟିତା ଆପଣଙ୍କର କିଏ? ତାପରେ ମନେ ରଖିବେ, ତାରିଖ ଇ ଶେର ଶାହୀର ରଚୟିତା ହେଉଛନ୍ତି ଆପଣଙ୍କର ଆବାସ ଖାନ ସରୱାନୀ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ଏଠାରେ ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 16। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 16 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who is considered the father of modern Odia literature? ତ ଫ୍ରେଣ୍ଡ, ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚର୍ର ଫାଦର ବୋଲି କାହାକୁ କୁହାଯାଏ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚର୍ର ତାର ଫାଦର ବୋଲି ଆପଣଙ୍କର କୁହାଯାଏ ଫକୀର ମୋହନ ସେନାପତିଙ୍କୁ ଆପଣଙ୍କର କୁହାଯାଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣଙ୍କର ଫକୀର ମୋହନ ସେନାପତିଙ୍କୁ ଗୋଟେ ଉପାଧି ମିଳିଅଛି। ତ ଫ୍ରେଣ୍ଡ, ଏହାଙ୍କୁ ଫ୍ରେଣ୍ଡ ଆପଣଙ୍କର ମିଳିଅଛି ବ୍ୟାସକବି ଉପାଧି ଆପଣଙ୍କର ମିଳିଅଛି। ତ ବ୍ୟାସକବି ବୋଲି ଫକୀରମୋହନ ସେନାପତିଙ୍କୁ ଆପଣଙ୍କର କୁହାଯାଇଥାଏ। ତାପରେ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁ ବୁକ୍ ଆଣ୍ଡ ଅଥର ପାଖାପାଖି 60ଟି କିମ୍ବା 70ଟି ବୁକ୍ର ନେମ୍ ଏବଂ ତା ସହ ଅଥର ଦେଖାଉଛି। ତ ତାକୁ କହି କହି ମଧ୍ୟ ଦେଉଛି। ଆପଣମାନେ ଯଦି ନୋଟ୍ କରିବା ପାଇଁ ଚାହିଁବେ, ତାହେଲେ ନୋଟ୍ କରିବେ। ଯଦି ଆପଣମାନେ ଏତିକି ମନେ ରଖିଦେବେ, ତାହେଲେ ଆପଣଙ୍କର ବୁକ୍ ଏବଂ ଅଥରରୁ ଆଉ କୌଣସି ଯାହା ବି କ୍ୱେଶ୍ଚନ୍ ଆସିବ, ତାହେଲେ ଆପଣମାନେ 100% ଆପଣମାନେ ତାକୁ କରିପାରିବେ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ନୋଟ୍ କରିବା ଆରମ୍ଭ କରିଦିଅନ୍ତୁ। ଆପଣମାନେ ଫ୍ରେଣ୍ଡ, ସ୍କ୍ରିନ୍ରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ରହିଅଛି ବୁକ୍ ଏବଂ ରାଇଟ୍ ସାଇଡ଼୍ରେ ରହିଅଛି ଅଥର। ତ ବହିର ନାଁ ବାଁ ପଟେ, କିଏ ଏଇ ବହିକୁ ଲେଖିଥିଲା ତା ଡାହାଣ ପଟେ ରହିଅଛି। ତାପରେ ନମ୍ବରିଂ କରିକି ଲେଖିବା ଷ୍ଟାର୍ଟ କରିଦିଅନ୍ତୁ, କିମ୍ବା ଯଦି ଆପଣ ମନେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖିଦିଅନ୍ତୁ। ଯଦି ଆପଣଙ୍କର ଅଲରେଡ଼ି ମନେ ଅଛି, ତାହେଲେ ରିଭିଜନ୍ କରିନିଅନ୍ତୁ। ମୁଦ୍ରା ରାକ୍ଷସ। ତାପରେ ମୁଦ୍ରା ରାକ୍ଷସ ବୁକ୍କୁ ଆପଣଙ୍କର ଲେଖିଥିଲେ ବିଶାଖା ଦତ୍ତ ଆପଣଙ୍କର ଲେଖିଥିଲେ। ଏବଂ ପଦ୍ମାବତ ବୁକ୍କୁ ଆପଣଙ୍କର ଲେଖିଥିଲେ ମାଲିକ ମହମ୍ମଦ ଜୈସୀ। ସର୍ଟରେ ଏହାକୁ କୁହାଯାଏ ଏମ୍ ଏମ୍ ଜୈସୀ ବୋଲି କୁହାଯାଏ। ଥାର୍ଡ଼ ଦେଖନ୍ତୁ ଆପଣଙ୍କର ମାଳବିକାଗ୍ନି ମିତ୍ର। ତାପରେ ମାଳବିକାଗ୍ନି ମିତ୍ର, ଏହାକୁ ଆପଣଙ୍କର ଲେଖିଥିଲେ ମହାନ କବି କାଳିଦାସ ଆପଣଙ୍କର ଲେଖିଥିଲେ। ଏବଂ ଫେର ଆପଣଙ୍କର ଅଭିଜ୍ଞାନ ଶକୁନ୍ତଳମକୁ ମଧ୍ୟ କାଳିଦାସ ଲେଖିଥିଲେ ଏବଂ କୁମାର ସମ୍ଭବଙ୍କୁ ମଧ୍ୟ ଆପଣଙ୍କର କାଳିଦାସ ଲେଖିଥିଲେ। ସେହିଭଳି ଦେଖନ୍ତୁ ବୁଦ୍ଧ ଚରିତମ, ଏଇ ବୁକ୍କୁ ଆପଣଙ୍କର ଲେଖିଥିଲେ ଅଶୋଭା ଘୋଷ ଲେଖିଥିଲେ। ଏବଂ ଆପଣଙ୍କର କଥା ସରିତା ସାଗର, ଏଇ ବୁକ୍ର ରଚୟିତା ହେଉଛନ୍ତି ଆପଣଙ୍କର ସୋମଦେବ। ନେକ୍ସଟ ଦେଖନ୍ତୁ ଆପଣଙ୍କର ରାଜତରଙ୍ଗିଣୀ। ତାପରେ ରାଜତରଙ୍ଗିଣୀ ପୁସ୍ତକର ରଚୟିତା ହେଉଛନ୍ତି ଆପଣଙ୍କର କହ୍ଲଣ। ନେକ୍ସଟ ଦେଖନ୍ତୁ ହର୍ଷଚରିତ। ତ ହର୍ଷଚରିତ ବୁକ୍ର ତାର ରଚୟିତା ହେଉଛନ୍ତି ଆପଣଙ୍କର ବାଣଭଟ୍ଟ। ଏବଂ ନେକ୍ସଟ ଦେଖନ୍ତୁ ଅମୁକ୍ତ ମାଲ୍ୟଦା। ତ ଅମୁକ୍ତ ମାଲ୍ୟଦା ବୁକ୍ର ଅଥର ହେଉଛନ୍ତି ଆପଣଙ୍କର ଶ୍ରୀକୃଷ୍ଣ ଦେବରାୟ। ଏବଂ ନେକ୍ସଟ ଦେଖନ୍ତୁ ତୁଜୁକ ଇ ଜାହାଙ୍ଗୀର। ତ ଫ୍ରେଣ୍ଡ, ତୁଜୁକ ଇ ଜାହାଙ୍ଗୀର ରଚୟିତା ହେଉଛନ୍ତି ସେ ନିଜେ ଜାହାଙ୍ଗୀର ସେ। ନେକ୍ସଟ ଦେଖନ୍ତୁ ବାବରନାମା ବା ତୁଜୁକ ଇ ବାବରୀ। ତ ଫ୍ରେଣ୍ଡ, ଏହାର ରଚୟିତା ସେ ନିଜେ ଆପଣଙ୍କର ବାବର। ତ ନାଁରୁ ଜାଣିପାରୁଥିବେ, ବାବରନାମା ଲେଖିଛନ୍ତି ଆପଣଙ୍କର ବାବର। ସେଭଳି ଆପଣଙ୍କର ଶାହାନାମା ଲେଖିଛନ୍ତି ଆପଣଙ୍କର ଫିରଦୋସି ଲେଖିଥିଲେ ଶାହାନାମା। ଏବଂ ହୁମାୟୁନ ନାମାକୁ ଲେଖିଥିଲେ ଆପଣଙ୍କର ଗୁଲବଦନ ବେଗମ। ଏବଂ ଶାନ୍ତିପୁରାଣ ବୁକ୍ ଲେଖିଥିଲେ ଆପଣଙ୍କର ପୁନା। ଏବଂ ଅଷ୍ଟାଧ୍ୟାୟୀକୁ ଲେଖିଥିଲେ ଆପଣଙ୍କର ପାଣିନି ଆପଣଙ୍କର ଲେଖିଥିଲେ ଅଷ୍ଟାଧ୍ୟାୟୀ। ନେକ୍ସଟ ଦେଖନ୍ତୁ ଆପଣଙ୍କର ପତଞ୍ଜଳି। ତ ପତଞ୍ଜଳି ଲେଖିଥିଲେ ଆପଣଙ୍କର ମହାଭାଷ୍ୟ। ଏବଂ ଚରକ ସଂହିତାକୁ ଲେଖିଥିଲେ ସେ ନିଜେ ଚରକ। ନେକ୍ସଟ ଦେଖନ୍ତୁ ସୁଶ୍ରୁତ ସଂହିତାକୁ ଲେଖିଥିଲେ ଆପଣଙ୍କର ସୁଶ୍ରୁତ। ଏବଂ ଭୃଗୁ ସଂହିତାକୁ ଆପଣଙ୍କର ଲେଖିଥିଲେ ଭୃଗୁ। ଗୀତ ଗୋବିନ୍ଦକୁ ଆପଣଙ୍କର ଲେଖିଥିଲେ ଜୟଦେବ। ଏବଂ ପଞ୍ଚତନ୍ତ୍ରକୁ ଲେଖିଥିଲେ ଆପଣଙ୍କର ବିଷ୍ଣୁ ଶର୍ମା। ଏବଂ ଅର୍ଥଶାସ୍ତ୍ରକୁ ଆପଣଙ୍କର ଲେଖିଥିଲେ ଆପଣଙ୍କର କୌଟିଲ୍ୟ। ଏବଂ ଅଷ୍ଟାଧ୍ୟାୟୀକୁ ଆପଣଙ୍କର ଲେଖିଥିଲେ ପାଣିନି। ଏବଂ ଶିଳାପଦ କରମ ବୁକ୍କୁ ଆପଣଙ୍କର ଲେଖିଥିଲେ ଭଟ୍ଟନ। ନେକ୍ସଟ ଦେଖନ୍ତୁ ପାଣ୍ଡୁରଙ୍ଗା ମହାତ୍ମା। ତାପରେ ପାଣ୍ଡୁରଙ୍ଗା ମହାତ୍ମା ଏଇ ବୁକ୍କୁ ଆପଣଙ୍କର ଲେଖିଥିଲେ ତେନାଲି ରାମକୃଷ୍ଣ। ଏବଂ ନେକ୍ସଟ ଦେଖନ୍ତୁ ଦେବୀ ଚନ୍ଦ୍ରଗୁପ୍ତମ, ଏହାକୁ ଆପଣଙ୍କର ଲେଖିଥିଲେ ବିଶାଖା ଦତ୍ତ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଦାସ କୁମାର ଚରିତ, ଏହାକୁ ଆପଣଙ୍କର ଲେଖିଥିଲେ ଦାଣ୍ଡିନୀ। ନେକ୍ସଟ ଦେଖନ୍ତୁ ମୃଚ୍ଛକଟିକମ। ତ ମୃଚ୍ଛକଟିକମକୁ ଆପଣଙ୍କର ଲେଖିଥିଲେ ଆପଣଙ୍କର ଶୂଦ୍ରକ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଗୁରୁ ଗ୍ରନ୍ଥ ସାହେବ। ତାପରେ ଗୁରୁ ଗ୍ରନ୍ଥ ସାହେବକୁ ଆପଣଙ୍କର ଲେଖିଥିଲେ ଗୁରୁ ଅର୍ଜୁନ ଦେବ। ନେକ୍ସଟ ଦେଖନ୍ତୁ ସୁରସାଗର। ସୁରସାଗରକୁ ଲେଖିଥିଲେ ଆପଣଙ୍କର ସୁରଦାସ। ନେକ୍ସଟ ଦେଖନ୍ତୁ ବାସାବଦତା ବୁକ୍କୁ ଆପଣଙ୍କର ଲେଖିଥିଲେ ସବନ୍ଧୁ। ନେକ୍ସଟ ଦେଖନ୍ତୁ ପୃଥ୍ୱୀରାଜ ରାସ ବୁକ୍କୁ ଆପଣଙ୍କର ଲେଖିଥିଲେ ଚାନ୍ଦବରଦାଇ। ନେକ୍ସଟ ଦେଖନ୍ତୁ କିରତାର୍ଜୁନିଆ। ତାପରେ କିରତାର୍ଜୁନିଆ ବୁକ୍କୁ ଆପଣଙ୍କର ଲେଖିଥିଲେ ଭାରବୀ। ନେକ୍ସଟ ଦେଖନ୍ତୁ ଇଣ୍ଡିକା। ତ ଇଣ୍ଡିକା ବୁକ୍କୁ ଆପଣଙ୍କର ଲେଖିଥିଲେ ମେଘାସିନୀ। ନେକ୍ସଟ ଦେଖନ୍ତୁ ଏହଲ ପ୍ରଶାନ୍ତି। ତାପରେ ଏହଲ ପ୍ରଶାନ୍ତି ବୁକ୍କୁ ଆପଣଙ୍କର ଲେଖିଥିଲେ ରବି କୀର୍ତ୍ତି। ନେକ୍ସଟ ଦେଖନ୍ତୁ ଲୀଲାବାଲି। ତ ଲୀଲାବାଲି ବୁକ୍କୁ ଆପଣଙ୍କର ଲେଖିଥିଲେ ଭାସ୍କର। ନେକ୍ସଟ ଦେଖନ୍ତୁ ଆପଣଙ୍କର ବାଦଶାହନାମା ବା ଫାଦଶାହନାମା। ତାପରେ ବାଦଶାହନାମା ବା ଫାଦଶାହନାମାକୁ ଲେଖିଥିଲେ ଆପଣଙ୍କର ଅବଦୁଲ ହମିଦ ଲୋହାର। ନେକ୍ସଟ ଦେଖନ୍ତୁ ସଫରନାମା ବା ରିହଲା। ତାପରେ ସଫରନାମାକୁ ଆପଣଙ୍କର ଲେଖିଥିଲେ ଇବାନ ବତୁତା। ନେକ୍ସଟ ଦେଖନ୍ତୁ ଆର୍ଯ୍ୟଭଟ୍ଟିଆ। ତ ଆର୍ଯ୍ୟଭଟ୍ଟିଆକୁ ଆପଣଙ୍କର ଲେଖିଥିଲେ ଆର୍ଯ୍ୟଭଟ୍ଟ। ମୁଁ ଆଉ ଟିକେ ଜୁମ୍ କରିଦେଉଛି ଫ୍ରେଣ୍ଡ। ନେକ୍ସଟ ଦେଖନ୍ତୁ ଆପଣଙ୍କର ମୃଚ୍ଛକଟିକ। ମୃଚ୍ଛକଟିକକୁ ଆପଣଙ୍କର ଲେଖିଥିଲେ ଶୂଦ୍ରକ। ନେକ୍ସଟ ଦେଖନ୍ତୁ ଦୟାଭାଗ। ତ ଦୟାଭାଗକୁ ଲେଖିଥିଲେ ଆପଣଙ୍କର ଜିମୁକ୍ତ ବାହନ। ନେକ୍ସଟ ଦେଖନ୍ତୁ ଆପଣଙ୍କର ପ୍ରେମ ବାଟିକା। ତ ପ୍ରେମ ବାଟିକାକୁ ଆପଣଙ୍କର ଲେଖିଥିଲେ ରସ୍କାନ।
ନେକ୍ସଟ ଦେଖନ୍ତୁ ରାମାୟଣ। ତ ରାମାୟଣକୁ ଲେଖିଥିଲେ ଆପଣଙ୍କର ବାଲ୍ମୀକି। ନେକ୍ସଟ ଦେଖନ୍ତୁ ଭଗବତ ଗୀତା। ତ ଭଗବତ ଗୀତାକୁ ଆପଣଙ୍କର ଲେଖିଥିଲେ ବେଦବ୍ୟାସ। ନେକ୍ସଟ ଦେଖନ୍ତୁ ମିଳିନ୍ଦ ପହ୍ନା। ତ ମିଳିନ୍ଦ ପହ୍ନାକୁ ଆପଣଙ୍କର ଲେଖିଥିଲେ ମେନାନ୍ଦର। ନେକ୍ସଟ ଦେଖନ୍ତୁ ଆପଣଙ୍କର କାବ୍ୟ ଦର୍ଶନ। ତାପରେ କାବ୍ୟ ଦର୍ଶନକୁ ଆପଣଙ୍କର ଲେଖିଥିଲେ ଆପଣଙ୍କର ଦାଣ୍ଡିନୀ। ନେକ୍ସଟ ଦେଖନ୍ତୁ ଆପଣଙ୍କର ବିକ୍ରମା ଜାହ୍ନବୀ ଜୟା। ତ ଏହାକୁ ଆପଣଙ୍କର ଲେଖିଥିଲେ ପମ୍ପା। ନେକ୍ସଟ ଦେଖନ୍ତୁ ମାନି ମେକଲାଇ। ତ ଏହାକୁ ଲେଖିଥିଲେ ଆପଣଙ୍କର ସତନାର। ନେକ୍ସଟ ଦେଖନ୍ତୁ ଆପଣଙ୍କର ବ୍ରହ୍ମସୂତ୍ର। ତ ବ୍ରହ୍ମସୂତ୍ରକୁ ଆପଣଙ୍କର ଲେଖିଥିଲେ ବଦ୍ରାୟଣ। ନେକ୍ସଟ ଦେଖନ୍ତୁ ଆପଣଙ୍କର କାମସୂତ୍ର। ତ କାମସୂତ୍ରକୁ ଆପଣଙ୍କର ଲେଖିଥିଲେ ଭତ୍ସାୟନ। ନେକ୍ସଟ ଦେଖନ୍ତୁ ଆପଣଙ୍କର ନାଟ୍ୟଶାସ୍ତ୍ର। ତ ନାଟ୍ୟଶାସ୍ତ୍ରକୁ ଆପଣଙ୍କର ଲେଖିଥିଲେ ଭରତ ମୁନି। ନେକ୍ସଟ ଦେଖନ୍ତୁ ବୃହତ୍ କଥା। ତ ବୃହତ୍ କଥାକୁ ଆପଣଙ୍କର ଲେଖିଥିଲେ ଆପଣଙ୍କର ଗୁଣାଢ୍ୟ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଅନହାପି ଇଣ୍ଡିଆ। ତ ଅନହାପି ଇଣ୍ଡିଆକୁ ଆପଣଙ୍କର ଲେଖିଥିଲେ ଲାଲା ଲାଜପତ ରାୟ ଆପଣଙ୍କର ଲେଖିଥିଲେ। ନେକ୍ସଟ ଦେଖନ୍ତୁ ହିନ୍ଦ ସ୍ୱରାଜ। ତ ଫ୍ରେଣ୍ଡ, ହିନ୍ଦ ସ୍ୱରାଜ ଆପଣଙ୍କର ଲେଖିଥିଲେ ମହାତ୍ମା ଗାନ୍ଧୀ। ଏବଂ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ ଆପଣଙ୍କର Poverty and Un-British Rule in India। ତ friend, Poverty and Un-British Rule in India, ଏହାକୁ ଆପଣଙ୍କର ଲେଖିଥିଲେ ଦାଦା ଭାଇ ନାରୋଜୀ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଆନନ୍ଦ ମଠ। ତ ଆନନ୍ଦ ମଠକୁ ଆପଣଙ୍କର ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆପଣଙ୍କର ଲେଖିଥିଲେ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଲାଇଫ୍ ଡିଭାଇନ୍। ତ ଫ୍ରେଣ୍ଡ, ଲାଇଫ୍ ଡିଭାଇନ୍କୁ ଆପଣଙ୍କର ଲେଖିଥିଲେ ଶ୍ରୀ ଅରବିନ୍ଦ। ନେକ୍ସଟ ଦେଖନ୍ତୁ ଆପଣଙ୍କର କାଳପୁରୁଷ। ତ କାଳପୁରୁଷକୁ ଆପଣଙ୍କର ଲେଖିଥିଲେ ଗୁରୁ ପ୍ରସାଦ ମହାନ୍ତି ଆପଣଙ୍କର ଲେଖିଥିଲେ। ନେକ୍ସଟ ଦେଖନ୍ତୁ ଆପଣଙ୍କର ପଲ୍ଲୀଶ୍ରୀ। ତ ପଲ୍ଲୀଶ୍ରୀକୁ ଆପଣଙ୍କର ଲେଖିଥିଲେ ସଚିଦାନନ୍ଦ ରାଉତରାୟ। ନେକ୍ସଟ ଦେଖନ୍ତୁ ଆପଣଙ୍କର ନିଆଁ ଖୁଣ୍ଟା। ତ ଫ୍ରେଣ୍ଡ, ନିଆଁ ଖୁଣ୍ଟାକୁ ଆପଣଙ୍କର ଲେଖିଥିଲେ ଗୋଦାବରୀଶ ମହାପାତ୍ର। ନେକ୍ସଟ ଦେଖନ୍ତୁ ଆପଣଙ୍କର ଚନ୍ଦ୍ରଭାଗା ଏବଂ ଚିଲିକା ବୁକ୍। ତ ଏହାକୁ ଆପଣଙ୍କର ଲେଖିଥିଲେ ରାଧାନାଥ ରାୟ ଆପଣଙ୍କର ଲେଖିଥିଲେ। ତ ଫ୍ରେଣ୍ଡ, ଟୋଟାଲ୍ ଆପଣଙ୍କର ବୁକ୍ ଅଥର ଆପଣଙ୍କର ଏତିକି ଗୁଡ଼ା ରହିଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଏଗୁଡ଼ିକ ମନେ ରଖିବେ, କାରଣ ଏଗୁଡ଼ିକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଏତିକି ମନେ ରଖିବେ, ତାହେଲେ ଆପଣଙ୍କର ବୁକ୍ ଆଣ୍ଡ ଅଥରରୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଫ୍ରେଣ୍ଡ, ଯେଉଁ କ୍ଲାସ୍ ଗୁଡ଼ିକ ପେଡ଼୍ କ୍ଲାସ୍ରେ କରାଯାଏ, ସେଇଭଳି କଣ୍ଟେଣ୍ଟ ଫ୍ରେଣ୍ଡ ଆପଣମାନଙ୍କୁ ଫ୍ରିରେ ୟୁଟ୍ୟୁବରେ ଆଭେଲେବୁଲ୍ କରିଦିଆଯାଉଅଛି। ଯଦି ଆପଣମାନେ ଫ୍ରିରେ ବି ପଢ଼ିବେନି, ତାହେଲେ ଫ୍ରେଣ୍ଡ କ'ଣ ଆଉ କରିହେବ? ତାପରେ ଫ୍ରିରେ ଫ୍ରେଣ୍ଡ ମୁଁ ଆପଣମାନଙ୍କ ପାଇଁ ସବୁକିଛି ଆପଣମାନଙ୍କ ପାଇଁ ଆଭେଲେବୁଲ୍ କରିଦେବି ୟୁଟ୍ୟୁବରେ ହିଁ। ଆପଣମାନେ ବାସ୍ ଖାଲି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ। ଆଉ କୌଣସି କିଛି କରିବା ଆପଣଙ୍କର ଆବଶ୍ୟକ ନାହିଁ କିମ୍ବା କୌଣସି ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ମଧ୍ୟ ଆବଶ୍ୟକ ନାହିଁ। ଯଦି ଆପଣମାନଙ୍କ ପାଖରେ ଏକ୍ସଟ୍ରା ପଇସା ବଳି ଯାଉଥାଏ, ତାହେଲେ ଆପଣମାନେ ପେଡ଼୍ ଜଏନ୍ କରନ୍ତୁ ଏବଂ ଯଦି ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ କମ୍ପ୍ଲିଟ୍ ପ୍ରିପେୟାର ହେବା ପାଇଁ ଚାହୁଁଥାନ୍ତି, ତାହେଲେ ଫ୍ରେଣ୍ଡ ଆମର ଏଇ ଚ୍ୟାନେଲ୍ ସହ ନିଶ୍ଚିତ ଭାବରେ ଯୋଡ଼ନ୍ତୁ। ଆମେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନଙ୍କୁ ସବୁକିଛି କଣ୍ଟେଣ୍ଟ ଫ୍ରେଣ୍ଡ, ପୁରା ହାଇ ଲେଭେଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ ୟୁଟ୍ୟୁବରେ ହିଁ। ତ ଫ୍ରେଣ୍ଡ, ଦେଖା ହେବ ଏଇଭଳି ଆଉ ଗୋଟେ ଏକ ଶାନଦାର କ୍ଲାସ୍ରେ। ତ ସେ ଯାଏଁ ଆମେ ରହିବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।